ହତ୍ୟାକାଣ୍ଡ ଘଟଣାରେ ପ୍ରେମିକାକୁ ଜେରା କରାଯାଉଛି। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ତଦନ୍ତ ଜାରି ରହିଛି। ଆଜି ସୌମ୍ୟଙ୍କର ପ୍ରେମିକାଙ୍କୁ ପଚରାଉଚରା ମଧ୍ୟ କରୁଛି ଏନ୍ଏଚ୍ଆର୍ସି ଟିମ୍। ତେବେ ଏନ୍ଏଚ୍ଆର୍ସି ଘଟଣା ସମ୍ପର୍କରେ ପ୍ରେମିକାଠାରୁ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି। ଗତକାଲି ମଧ୍ୟ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଇଥିଲା। ଆଜି ଆମେ କହିପାରିବା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ପ୍ରେମିକାଙ୍କୁ ମଧ୍ୟ ପୋଲିସ ଜେରା କରୁଛି। ଏହା ସହିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ତଦନ୍ତ ମଧ୍ୟ ଜାରି ରହିଛି। ଏନ୍ଏଚ୍ଆର୍ସି ଟିମ୍ ଜଣକ ପରେ ଜଣେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରୁଛି। ଏନ୍ଏଚ୍ଆର୍ସିର ତଦନ୍ତରେ ସୌମ୍ୟ ପ୍ରେମିକାଙ୍କୁ ପଚରାଉଚରା ମଧ୍ୟ କରୁଛି। ଆଉ ଘଟଣା ସମ୍ପର୍କରେ ପ୍ରେମିକାଙ୍କଠାରୁ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି ଏନ୍ଏଚ୍ଆର୍ସି ଟିମ୍। ତେବେ ବିଭିନ୍ନ ପର୍ଯ୍ୟାୟରେ ଆମେ କହିପାରିବା ସୌମ୍ୟଙ୍କର ସାଙ୍ଗ ଏବଂ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ସେଦିନ ଘଟଣାସ୍ଥଳକୁ ଆସିଥିଲେ ତାଙ୍କୁ, ଯେଉଁ ସବୁ ଅଧିକାରୀମାନେ ସୌମ୍ୟଙ୍କ ସହିତ କାମ କରୁଥିଲେ ତାଙ୍କୁ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଯେଉଁମାନଙ୍କର ବି ସମ୍ପୃକ୍ତ ରହିଛି ସମସ୍ତଙ୍କର ତଥ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ଗୋଟି ଗୋଟି କରି ସମସ୍ତଙ୍କୁ ଡାକି ପଚରାଉଚରା କରୁଥିବା ସୂଚନା ରହୁଛି। ଏହି କ୍ରମରେ ଆଜି ସୌମ୍ୟଙ୍କର ଯିଏ ଗାର୍ଲଫ୍ରେଣ୍ଡ ରହିଛନ୍ତି ତାଙ୍କୁ ମଧ୍ୟ ଡାକି ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରୁଥିବା ମଧ୍ୟ ସୂଚନା ରହୁଛି। ତେବେ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ପ୍ରକୃତରେ ସେଦିନ କ'ଣ ଘଟଣା ଘଟିଥିଲା, ସୌମ୍ୟଙ୍କ ସହିତ ଘଟଣା ଘଟିବା ପୂର୍ବରୁ ତାଙ୍କର ମାନସିକ ସ୍ଥିତି କ'ଣ ଥିଲା, ସେଦିନର ମାନସିକ ସ୍ଥିତି କ'ଣ ଥିଲା, ସେଦିନ ସେ ଯେଉଁଭଳି ଭାବରେ ଘଟଣା ଦିନ ଘଟିଯାଇଥିଲା, ସେଦିନ ପ୍ରକୃତରେ ଯେଉଁ ଯୁବତୀମାନେ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ନାମରେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ସୌମ୍ୟଙ୍କର ବାପାଙ୍କର ଅଭିଯୋଗ ଆଧାରରେ ମଧ୍ୟ ସୌମ୍ୟଙ୍କର ସାଙ୍ଗଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ପାଖାପାଖି 7ରୁ 8 ଘଣ୍ଟା ପାଖାପାଖି ସୌମ୍ୟଙ୍କର ସାଙ୍ଗଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏହା ସହିତ ପ୍ରକୃତରେ ଘଟଣାରେ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ଜଣକ ପରେ ଜଣେ ଯେଉଁମାନଙ୍କର ବି ଏଥିରେ ସମ୍ପୃକ୍ତି ରହିଛି ସମସ୍ତଙ୍କୁ ପଚରାଉଚରା କରୁଥିବା ବେଳେ ଆଜି ସୌମ୍ୟଙ୍କର ଗାର୍ଲଫ୍ରେଣ୍ଡ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିବା ପାଇଁକି ଡାକିଥିବା ସୂଚନା ରହୁଛି। ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ସୌମ୍ୟଙ୍କର ଯେଉଁମାନଙ୍କର ସହିତ ହତ୍ୟାରେ ସମ୍ପୃକ୍ତି ରହିଛି, ସେଦିନ ହତ୍ୟାକାଣ୍ଡ ସହିତ ଯେଉଁମାନେ ବି ଜଡ଼ିତ ରହିଥିଲେ, ଯେଉଁମାନଙ୍କୁ ବି କିଛି ବି ସନ୍ଦେହ କରୁଛି ଏନ୍ଏଚ୍ଆର୍ସି ଟିମ୍ ତାଙ୍କୁ ଡାକି ପଚରାଉଚରା କରୁଛି। ଆଜି କେଉଁମାନଙ୍କୁ ପଚରାଉଚରା କରାଯାଇଛି ଏବଂ ସେମାନଙ୍କ ଭିତରେ ଯାହା ଖବର ରହୁଛି ସୌମ୍ୟଙ୍କର ଗାର୍ଲଫ୍ରେଣ୍ଡ ମଧ୍ୟ ରହିଛନ୍ତି ଯାହାକୁ ଏନ୍ଏଚ୍ଆର୍ସି ଟିମ୍ ଆଜି ପଚରାଉଚରା କରିଛି।
ନିଶ୍ଚିତ ଭାବରେ ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଆଜି ସୌମ୍ୟଙ୍କର ପ୍ରେମିକାକୁ ଏନ୍ଏଚ୍ଆର୍ସି ଜେରା କରୁଛି ଏବଂ ବିଶେଷ କରି ତାଙ୍କ ପ୍ରେମିକାକୁ ଏନ୍ଏଚ୍ଆର୍ସି ଏଇଥିପାଇଁ ଡାକିଛି ଯେହେତୁ ସୌମ୍ୟ ହତ୍ୟାକାଣ୍ଡ ପଛରେ ସେ କ'ଣ ଜାଣିଛନ୍ତି, ସୌମ୍ୟକୁ ସେ କେବେଠାରୁ ଚିହ୍ନିଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ କେବେଠାରୁ ଆରମ୍ଭ ହୋଇଥିଲା ଏବଂ ବିଶେଷ କରି ସୌମ୍ୟ ଏ ବାବଦରେ କେବେ ତାଙ୍କ ପ୍ରେମିକାକୁ କିଛି କହିଛନ୍ତି କି ନାହିଁ। ତା ସହିତ ସବୁଠୁ ବଡ଼ କଥା ହେଉଛି ସୌମ୍ୟ ଏଡିଜିଙ୍କ ଘରେ କାମ କରୁଥିବା କଥା ପ୍ରେମିକା ଜାଣିଥିଲେ କି ନାହିଁ ଏବଂ ସୌମ୍ୟ ଆଉ ଓମ୍ ମଧ୍ୟରେ ସମ୍ପର୍କ କ'ଣ ଥିଲା, ଏସବୁ ତଥ୍ୟ ଜାଣିବା ପାଇଁ ଆଜି ପ୍ରେମିକାକୁ ମାରାଥନ ପଚରାଉଚରା କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। କାହିଁକି ନା ଯେତେବେଳେ ସୌମ୍ୟ ହତ୍ୟାକାଣ୍ଡର ସତ ଜାଣିବା ପାଇଁ ଚେଷ୍ଟା କରାଯାଉଛି, ସୌମ୍ୟ ହତ୍ୟାକାଣ୍ଡର ସସ୍ପେନ୍ସ ଖୋଲିବା ପାଇଁ ଚେଷ୍ଟା କରାଯାଉଛି, ଆଉ ଏହାରି ମଧ୍ୟରେ ଯେଉଁମାନେ ହତ୍ୟାକାଣ୍ଡର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ସାମିଲ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରି ନୋଟିସ୍ କରାଯାଉଛି। ଆଉ ଜଣ ଜଣ କରି ସମସ୍ତେ ଏନ୍ଏଚ୍ଆର୍ସିରେ ହାଜର ହେବା ପରେ ସମସ୍ତଙ୍କୁ ସେ ବାବଦରେ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଟିମ୍। ବଡ଼ କଥା ହେଉଛି ଯେତେବେଳେ ପ୍ରେମିକା ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ତାଙ୍କୁ ଅନେକ କିଛି ସତ ଜାଣିବା ପାଇଁ ଚେଷ୍ଟା କରୁଛି ଏନ୍ଏଚ୍ଆର୍ସି ଟିମ୍। ବିଶେଷ କରି ପ୍ରେମିକା କ'ଣ ଜାଣିଛନ୍ତି ତାହା ଆଉ ସବୁଠୁ ବଡ଼ କଥା। ଗୋଟିଏ ପଟେ ଓମ୍ଙ୍କର ବିବାଦୀୟ ବୟାନ, ଅନ୍ୟପଟେ ଦୁଇ ଯୁବତୀଙ୍କ ସାଂଘାତିକ ଅଭିଯୋଗ, ତା ସହିତ ଏଡିଜିଙ୍କ ପାଖରେ କାମ କରିବା, ଏ ବାବଦରେ କେବେ ସୌମ୍ୟ ତାଙ୍କ ପ୍ରେମିକାକୁ କହିଛନ୍ତି କି ନାହିଁ ତାହା ଜାଣିବା ପାଇଁ ଏବେ ପ୍ରେମିକାକୁ ଜେରା କରୁଛି ଏନ୍ଏଚ୍ଆର୍ସି ଟିମ୍। କେବଳ ପ୍ରେମିକା ନୁହନ୍ତି, ତତ୍କାଳୀନ ବାଲିଅନ୍ତା ଥାନା ଏଆଇସି ଅନିଲ ପରିଡ଼ା, ଜୋନ୍ 4 ଏସିପି ଅଭିମନ୍ୟୁ ନାୟକ ତାଙ୍କୁ ମଧ୍ୟ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଟିମ୍। ଯେତେବେଳେ ଜୋନ୍ ଏସିପି ଏନ୍ଏଚ୍ଆର୍ସି ପାଖରେ ହାଜର ହେଲେ, କ୍ୟାମ୍ପ କୋର୍ଟରେ ହାଜର ହେଲେ, ସେ ସମୟରେ ତାଙ୍କ ହାତରେ କିଛି କାଗଜପତ୍ର ଥିଲା। ଆଉ ଏଥିରୁ ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ହତ୍ୟାକାଣ୍ଡ ସମ୍ପର୍କରେ, ଅର୍ଥାତ୍ ଯେଉଁଦିନ ଘଟଣା ଘଟିଲା ମେ 7 ତାରିଖ ଦିନ, ସେଇ ଘଟଣା ଦିନ ଏସିପି କେଉଁଠି ଥିଲେ, କ'ଣ କରୁଥିଲେ, ତାଙ୍କ ପାଖକୁ କେତେବେଳେ ଫୋନ୍ କଲ୍ ଆସିଲା, ସେ ସ୍ପଟକୁ କେତେବେଳେ ଗଲେ, ଏ ତମାମ ଦିଗ ନେଇ ତାଙ୍କୁ ଏବେ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଟିମ୍। ବଡ଼ କଥା ହେଉଛି ଯେତେବେଳେ ଜଣେ ପରେ ଜଣକୁ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରୁଛି, ନୂଆ ନୂଆ ତଥ୍ୟ, ନୂଆ ନୂଆ ସୁରାଗ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ସମସ୍ତଙ୍କ ବଡ଼ କଥା ହେଉଛି ଯେ କେବେ ଏଡିଜି ଦୟାଲ ଗଙ୍ଗୱାର ହାଜର ହେବେ, କାହିଁକି ନା ସୌମ୍ୟ ହତ୍ୟାକାଣ୍ଡରେ ଯେଉଁମାନେ ବି ସାମିଲ ଅଛନ୍ତି, ଭିଡ଼ ହିଂସା ମାମଲାରେ ଯେଉଁମାନେ ବି ସାମିଲ ଅଛନ୍ତି, ସମସ୍ତଙ୍କୁ ଜଣଜଣ କରି ଏନ୍ଏଚ୍ଆର୍ସି ଜେରା କରିସାରିଛି। କେବଳ ଏଡିଜିଙ୍କୁ ଜେରା କଲେ ହୁଏତ ପୁରା ଘଟଣା ପଛର ସତ ସାମ୍ନାକୁ ଆସିବ, କାହିଁକି ନା ଯେଉଁ ସମୟରେ ଏନ୍ଏଚ୍ଆର୍ସି ଟିମ୍ ଭୁବନେଶ୍ୱର ଆସିଲା, ସେତେବେଳେ ସେମାନେ ସ୍ପଷ୍ଟୀକରଣ କଲେ ଯେ ଦୁଇଟି ଘଟଣାକୁ ନେଇ ସେମାନେ ଇନକ୍ୱାରି କରିବେ। ଗୋଟିଏ ହେଉଛି ଭିଡ଼ ହିଂସା, ଆଉ ଗୋଟିଏ ହେଉଛି ବରିଷ୍ଠ ଅଧିକାରୀଙ୍କ ଘରେ ଘରୋଇ କାମ କରୁଥିବା ତଳତଳିଆ କର୍ମଚାରୀ। ତେଣୁ ଏଡିଜିକୁ ଜେରା କଲା ପରେ ହୁଏତ ଜଣାପଡ଼ିବ ଯେ ତାଙ୍କ ଘରେ ସୌମ୍ୟ କ'ଣ ସବୁ କାମ କରୁଥିଲେ, କେଉଁ ସବୁ ଘରୋଇ କାମ କରୁଥିଲେ। ତେଣୁ ବଡ଼ କଥା ହେଉଛି ଯେ ସୌମ୍ୟ ହତ୍ୟାକାଣ୍ଡର ଏ ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଥିବା ସମୟରେ ଯେତେବେଳେ ତାଙ୍କ ପ୍ରେମିକାକୁ ଜେରା କରାଯାଉଛି, ପ୍ରେମିକା ପାଖରୁ କ'ଣ ତଥ୍ୟ ପାଉଛି ତାହା ହେଉଛି ସବୁଠୁ ବଡ଼ କଥା। ଯଦି ପ୍ରେମିକା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆଣନ୍ତି, ପୁଣି ଥରେ ଯେଉଁମାନେ ସେ ସ୍କାନରକୁ ଆସିବେ ସେମାନଙ୍କୁ ନୋଟିସ୍ କରାଯିବ, ସେମାନେ ହାଜର ହୋଇ ଏନ୍ଏଚ୍ଆର୍ସି ପାଖରେ ସେମାନେ ମଧ୍ୟ ନିଜର ପକ୍ଷ ରଖିବେ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଆପଣ ମଧ୍ୟ ପୁରା ଏ ତଦନ୍ତ ପ୍ରକ୍ରିୟା ଉପରେ ଏନ୍ଏଚ୍ଆର୍ସି ଟିମ୍ର ଆପଣ ନଜର ରଖିଥାନ୍ତୁ। ଆଜି ଆଉ କେଉଁମାନେ ସବୁ ହାଜର ହେଉଛନ୍ତି? ଆଜି ସୌମ୍ୟଙ୍କର ଯିଏ ପ୍ରେମିକା ରହିଛନ୍ତି ସେ ମଧ୍ୟ ଆଜି ଏନ୍ଏଚ୍ଆର୍ସି ଟିମ୍ ନିକଟରେ ହାଜର ହୋଇଛନ୍ତି। ତାଙ୍କୁ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ପଚାରିବ ଏନ୍ଏଚ୍ଆର୍ସି ଟିମ୍ ଏବଂ ତଦନ୍ତ ମଧ୍ୟ ଆଗକୁ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।